ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆମର ଏଇଠି କିଛି ଗ୍ରୋସରୀ ଆସିଥିଲା, ତ ଏଗୁଡ଼ା ସବୁ ମୁଁ ରଖୁଥିଲି। ବେବି ଆଗେ ସବୁ ଖୋଲିକି ସବୁ ଜିନିଷ ଆଗେ ସେ ଦେଖିଦିଏ, ତାପରେ ମୁଁ ସବୁ ଏସବୁ ରଖିବି। ଫ୍ରୁଟ୍ସ ଆସିଥିଲା, ବିସ୍କିଟ୍ ଆଉ ଲୁଣ, ଏମିତି ସ୍କ୍ୱାସ୍, ଏମିତି ଯାହା ସବୁ ଜିନିଷ ଦରକାର ସବୁ ହଜବେଣ୍ଡ ନେଇକି ଆସିଥିଲେ। ତ ମୁଁ ତାକୁ ସବୁ ସାଇଜ୍ କରି ରଖୁଥିଲି। ଦଲିଆ ବି ଆସିଛି ଆଉ ବେବି ପାଇଁ ବାନାନା ଚିପ୍ସ, ନମକିନ୍, ତ ଏଇସବୁ ଜିନିଷ ସବୁ ତ ମୁଁ ତାକୁ ରଖୁଛି। ଆଉ ରଖି ସାରିଲା ପରେ ମୁଁ ବେବିକୁ ଟିକେ ଆମେ ନେଇକି ଯିବାର ଅଛି ଡକ୍ଟରଙ୍କ ପାଖକୁ। ତ ତାକୁ ଆମେ ଡକ୍ଟରଙ୍କ ପାଖକୁ ନେଇକି ଯିବୁ। ତାକୁ ଥଣ୍ଡା ହେଇଛି ଆଉ ତା କାଶଟା ବିଲକୁଲ କମୁନି, ତ ସେଥିପାଇଁ ଆମେ ଟିକେ ଡକ୍ଟରଙ୍କୁ ଖାଲି ଚେକଅପ୍ କରିକି ନେଇକି ଆସିବୁ। ତ ଫ୍ରେଣ୍ଡସ୍, ଏବେ ଆସିକି ଆମେ ପହଞ୍ଚିଗଲୁଣି ଡକ୍ଟରଙ୍କ ପାଖରେ। ତ ବେବିକୁ ଡକ୍ଟର ଦେଖିଲେ, ଦେଖିକି କହିଲେ ଯେ କିଛି ବି ପ୍ରୋବ୍ଲେମ୍ ନାହିଁ, ଏମିତି ଯେଉଁ କାଶ ହେଉଛି ତ ଏଇଟା ଏମିତି 2-3 ମାସ ଏମିତି ରହିବ ଆଉ ତା ପାଇଁ ଷ୍ଟିମ୍ ନେବାକୁ ପଡ଼ିବ।
ହାଏ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ଏବେ ହେଇଗଲାଣି ସନ୍ଧ୍ୟା ଆଉ ଏବେଠୁ ମୁଁ ମୋ ଭିଡ଼ିଓଟା ଷ୍ଟାର୍ଟ କରୁଛି। ଆଉ ହଜବେଣ୍ଡ ଅଫିସରୁ ଆସିସାରିଲେଣି। ଆଉ ଆଜି ବର୍ଷା ହେଉଛି, ମୌସମ ପୁରା ଚେଞ୍ଜ। ଆଉ ବେବିର ଦେହ ଭଲ ନଥିଲା, ଆମେ ଯାଇଥିଲୁ ସେଦିନ ହସ୍ପିଟାଲ। ତ ଏବେ ସେ ଟିକେ ଠିକ୍ ଅଛି ଆଉ ରେଗୁଲାର ଏବେ ସେ ଷ୍ଟିମ୍ ନେଉଛି ବି ଏବେ। ଆଉ ଏବେ ଟିକେ ତା ଦେହ ଭଲ ଅଛି, କାଶ ବି ହାଲକା ହାଲକା କମିଗଲାଣି, ଅଳ୍ପ ଅଳ୍ପ ହେଉଛି, କାଶି ଦେଉଛି ଟିକେ, କହୁଛି ଯେ ମୋର ଦେହ ଭଲ ନାହିଁ ବୋଲି।
ନମସ୍ତେ, ଜୟ ଜଗନ୍ନାଥ।
ତ ଫ୍ରେଣ୍ଡସ୍, ଆଜି ତ ବର୍ଷା ହେଉଛି ତ ଫ୍ରେଣ୍ଡସ୍, ଏବେ ମୁଁ ଯାଉଛି ଆଉ ଆଗେ ବରା ଟିକେ ବନେଇବି। କେବେଠୁ କହୁଛି ବରା ବନେଇବି ବୋଲି, ଆଉ ବନେଇ ନଥିଲି। ତ
और एक भी चीज नहीं बनाई थी मम्मी ने।
क्या?
पाव भाजी।
ତ ଦେହ ଆଗେ ଭଲ ହେଇଯାଉ, ତାପରେ ମୁଁ ସବୁ ବନେଇ ମୋ ବେବି ଖାଇବ।
उस दिन आप पाव भाजी और पकौड़ा बनाना जब
ଏବେ ସ୍କୁଲର ଛୁଟି ଅଛି ବୋଲି ବେବି ତାର ଆରାମସେ ରେଷ୍ଟ ନେଇପାରୁଛି ଆଉ
और सोते भी बहुत हूँ, आज तो पूरा दिन सोया है।
ଆଉ ଷ୍ଟଡି ଆଉ ତ ଫ୍ରେଣ୍ଡସ୍, ବେବିର ବି ରେଜଲ୍ଟ ବି ଆସିଗଲାଣି ଆଉ ବେବି ବି ବହୁତ ଭଲ କରିଛି ଆଉ ସବୁ
Study ତ ଟପ୍ କରିଛି।
ସବୁ ସବଜେକ୍ଟ ତାର A1 ଅଛି, ଗ୍ରେଡ୍ A1 ଅଛି ତାର। ତ ବେବିର ଏଇଟା କ୍ଲାସ୍ 2 ହେଲା।
और मैं हूँ ई में।
ତ ତାର ସେକ୍ସନ୍ ଚେଞ୍ଜ ତାଙ୍କର ପ୍ରତ୍ୟେକ ବର୍ଷ ସେକ୍ସନ୍ ଚେଞ୍ଜ ହେଇଯାଉଛି।
Friends, आप बताओ ना। फ्रेंड्स, आप बताओ कि ई सेक्शन अच्छा होता है क्या? मुझे नहीं पता।
ତ ଫ୍ରେଣ୍ଡସ୍, ତାର ଚେଞ୍ଜ ହେଇଛି ସେକ୍ସନ୍, ଏଫ୍ ସେକ୍ସନ୍ରେ ଥିଲା, ଇ ସେକ୍ସନ୍ ହେଇଛି। ଆଉ ତାର ମାନେ ଯେଉଁ ହାଉସ୍ରେ ଥିଲା, ହାଉସ୍ ଚେଞ୍ଜ ହେଇନି, ବିବେକାନନ୍ଦ ହାଉସ୍ ଅଛି। ତ କିନ୍ତୁ ତାର ଇଏ ସେକ୍ସନ୍ ଚେଞ୍ଜ ହେଇଛି। ସବୁ ସେକ୍ସନ୍ର ପିଲାଙ୍କୁ ମାନେ ଧର ବେବିର ଏଫ୍ ସେକ୍ସନ୍ ଥିଲା, ସେକ୍ସନ୍ ଚେଞ୍ଜ ହେଇକି ତାକୁ କିଛି ଛୁଆ ଏ କୁ ଯାଇଛନ୍ତି, କିଛି ଛୁଆ, ମାମା ରୁକ, କିଛି ଛୁଆ ଡି କୁ ଯାଇଛନ୍ତି, ସି କୁ ଯାଇଛନ୍ତି, ସବୁ ଏପଟ ସେପଟ ହେଇକି ଏମିତି ସବୁ।
ସବୁ ଛୁଆ D କୁ
ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଦେଖିବା କ'ଣ କେମିତି କରୁଛି ଆଉ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗେ ତ ଲାଇକ୍ ନିଶ୍ଚିତ କରିଦେବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିକି ଯିବେ ଫ୍ରେଣ୍ଡସ୍।
मैं इनको बता
ତ ମୁଁ ଚାଲନ୍ତୁ ଫ୍ରେଣ୍ଡସ୍, ଜଲ୍ଦି ଜଲ୍ଦି ଆଜି ମୁଁ କେମିତି ବନଉଛି, କ'ଣ ବନଉଛି ଦେଖନ୍ତୁ। ଆଉ ମୁଁ ବରା ବହୁତ ଭଲ ବନାଏ। ଆଉ ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା, ମୁଁ ବରା ବନେଇବି।
मम्मा, मेरे नाखून काटना पड़ेगा।
ହୁଁ, କାଟିଦେବା, କାଟିଦେବା। ତ ବାଇ ଫ୍ରେଣ୍ଡସ୍।
ही।
ତ ଫ୍ରେଣ୍ଡସ୍, ଏବେ ଆସିଗଲି ମୁଁ କିଚେନ୍କୁ। ମୁଁ ଆଜି ଏଠି ବରା ଆଉ ପୁରୀ ତରକାରୀ କରିବି। ତ ମୁଁ ଏଠି ପୁରୀ ପାଇଁ do ଲଗାଉଛି। ତ ମୁଁ ଏଠି ନେଇଛି ମଇଦା ଯେତିକି ନେଇଛି, ଅଟା ସେତିକି ନେଇଛି ଆଉ ତେଲ 2ରୁ 3 ଚାମଚ ନେଇଛି। ଆଉ ସେଥିରେ ଲୁଣ ଆଉ ଜୁଆଣିକୁ ପକାଇକି ମୁଁ ଗୋଟେ do ବନେଇ ନେବି। ତ ଏଠି ମୁଁ ବରା ପାଇଁ ବିରିକୁ ବାଟି ନେଇଛି ଆଉ ତାକୁ ଭଲ ଭାବରେ ମୁଁ ଏଠି ଫେଣେଇ ଦେବି, ବରାଟା ହାଲକା ହେବ। ତ ମୁଁ ଏଠି ଭଲ ଭାବରେ ଫେଣେଇ ସାରିଲିଣି। ତ ମୁଁ ସେଥିରେ 3 ଚାମଚ ଦେଇଛି ସୁଜି ଆଉ 2 ଚାମଚ ଦେଇଛି ଚାଉଳ ଯେଉଁ ଚୁନାର ଯେଉଁ ଗୁଣ୍ଡଟା। ତାପରେ ମୁଁ ସେଥିରେ ସବୁ କାଟିକି ଛୋଟ ଛୋଟ କରିକି ଯେଉଁ ରଖିଥିଲି ପିଆଜ, ଲଙ୍କା ସବୁ ଦେଇଦେବି, ଅଦା, ଭେରସୁଙ୍ଗା ପତ୍ର ସବୁ। ଲଙ୍କାଟା ମୁଁ ପରେ ଦେବି, ଆଗେ ବେବି ପାଇଁ ଛାଣିବି, ତାପରେ ଦେବି। ଆଉ ଲୁଣ ବି ଦେଇଦେଇଛି। ତ ମୁଁ ତାକୁ ଏମିତି ମିକ୍ସ କରିକି ରଖିଦେବି 15 ମିନିଟ୍ ପାଖାପାଖି। ତାପରେ ମୁଁ ବରାକୁ ଛାଣିବି। ତ ଆଗେ ମୁଁ ପୁରୀକୁ ଛାଣିଦେବି, ତାପରେ ମୁଁ ବରାକୁ ଛାଣିବି।
ତ ଏଠି ମୁଁ ସବୁ ବରାକୁ ଛାଣି ନେବି। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କେମିତି ବରା ଛାଣୁଛି। ମୁଁ ତା ପଛପଟେ ଟିକେ ପାଣି ଲଗାଇ ଦେଇଥିଲି। ତାପରେ ମୁଁ ସେଇଠି ବ୍ୟାଟରକୁ ରଖିକି ଗୋଟେ ହୋଲ୍ କରିଦେଲି ଆଉ ଏମିତି ଖାଲି ହଲେଇ ଦେଲେ ହିଁ ସେ ତଳକୁ ଖସି ପଡ଼ୁଥିଲା। ତ ମୋର ଏଠି ବରାକୁ ମୁଁ ଏମିତି ସବୁ ଗୋଟେ ଟାଇପ୍ର ଗୋଟେ ସେପ୍ ହେବ। ତ ମୁଁ ଦୁଇ ତିନିଟା ବି ହାତରେ ଏମିତି ପକାଇଥିଲି ବରା। ତ ମୋର ଏଠି ସବୁ ବରାକୁ ବି ମୁଁ ଛାଣି ସାରିଲିଣି। ତ ଫ୍ରେଣ୍ଡସ୍, ଏଇଠି ସାଉଣ୍ଡରୁ ହିଁ ଜାଣିପାରୁଥିବେ କେତେ କ୍ରିସ୍ପି ବନିଛି ମୋ ବରା। ଆଉ ଏଠି ମୋର ତରକାରୀ ବି ବନିକି ରେଡ଼ି। ମୁଁ ସେଥିରେ ଖାଲି ମେଥି ପତ୍ର ଆଉ ଗରମ ମସଲାକୁ ଆଡ଼୍ କଲି।
ଫ୍ରେଣ୍ଡସ୍, ଏଇଠି ମୋର କୁରକୁରି ପୁରୀ ଆଉ ବରା ପୁରା କ୍ରିସ୍ପି ହେଇଛି, ବରା ତରକାରୀ ଆଉ ଏଠି ଛୋଟ ବରା। ଏଠି ମୋର ବରା ପୁରା ବନିକି ରେଡ଼ି। ତ ଏବେ ଆମେ ଚାଲିଲୁ ଖାଇବୁ। ଆସ ଆସ, ଖାଇବୁ ଆସ। ଦେଖନ୍ତୁ ଫ୍ରେଣ୍ଡ, ସେମାନେ ଶୋଇଛନ୍ତି ଏଠି। ମୁଁ କେତେ କାମ କରିକି ଆସିଲେଣି, ଟିଭି ବି ଲଗେଇ ଦେଇଛନ୍ତି।
ये मैंने नहीं, इन पापा ने लगाया है। मुझे भी अपनी रेड चटनी दो ना।
ମାମା, ଛୋଟ ଛୁଆ ରେଡ୍ ଚଟନି ଖାଆନ୍ତିନି।
अरे टमाटो, टमाटो।
ନାଇଁ ତ ବରା ଖାଇ କେମିତି ଲାଗିଲା କୁହ ତ ସେଇ।
ଦେଶୀ ବରା।
ହେ ଭଗବାନ, ଦେଶୀ ବରା ଟେଷ୍ଟି ଲାଗୁଛି। ତ ଫ୍ରେଣ୍ଡସ୍, ଏବେ ମୋର ସବୁ କାମ ସାରିକି ଆସିଲି ଆଉ ଏବେ ବି ମୁଁ କିଚେନ୍ରେ ଅଛି, ଯାଇନି। ଆଉ କ୍ଷୀରଟା ଟିକେ ଖାଲି ଥଣ୍ଡା ହେଇଗଲେ ନେଇକି ଫ୍ରିଜ୍ରେ ରଖିବି। ଆଉ ସବୁ କାମ ମୋର ସରିଗଲାଣି, ବାସନ ଧୁଆ ଧୁଇ ସବୁ କାମ। ଆଉ କାଲି ପାଇଁ ଯେଉଁ ମୁଁ ଗଜା ମୁଗ ବୁଟ ସବୁବେଳେ କରେ, ଆଉ ତ ଏବେ ମୋର ମୁଗଟା ସରିଯାଇଛି। ତ ମୁଁ ଖାଲି ମାନେ ଏମିତି ବୁଟଟାକୁ ବତୁରେଇ ଦେଇଛି, ଗଜା କରିବିନି, ବାସ୍ ଏମିତି କାଲି ସକାଳେ ଖାଇବା ପାଇଁ। ତ ବାଦାମ କିଛି ନେଇଛି, ଅଖରୋଟ ନେଇଛି ଆଉ ମାନେ ଯେଉଁ ବୁଟ। ତ କାଲି ସକାଳେ ଖାଇବା ପାଇଁ ମୁଁ ଏଇଟା ବତୁରେଇଛି। ଆଉ ଝିଅକୁ ତ କାଶ ହେଉଛି, ତାର କାଶ କମିନି, ସେଥିପାଇଁ ତାକୁ ସକାଳୁ ଉଠିଲା ପରେ ଥରେ ଷ୍ଟିମ୍ ଦିଆହେଉଛି, ରାତିରେ ଶୋଇଲା ବେଳକୁ ଥରେ ଷ୍ଟିମ୍ ଦିଆହେଉଛି। ତ ତାକୁ ଯାଉଛି ଖାଲି ଷ୍ଟିମ୍ ଦେବି। ଆଉ ସିଏ ବି କ୍ଷୀର ଫିର ସବୁ ପିଇ ସାରିଛି। ତ ଫ୍ରେଣ୍ଡସ୍, ଆଜି ମୋର ଜଲ୍ଦି ଟିକେ କାମ ସରିଯାଇଛି। ତ ଆଉ ପୁରା ମୌସମ ପୁରା ଚେଞ୍ଜ, ପୁରା ଥଣ୍ଡା ଥଣ୍ଡା ଲାଗୁଛି, ସେଥିପାଇଁ ଫୁଲ୍ ଫୁଲ୍ ହାତ ଡ୍ରେସ୍ ବି ମୁଁ ପିନ୍ଧିଦେଇଛି। ଆଉ ତ good night friends, bye bye.
ଗୋଟେ ଅଛି।
ଆହୁରି ଅଛି କେତେ ଗୁଡ଼େ। ଦେଖନ୍ତୁ ଫ୍ରେଣ୍ଡସ୍, ଆହୁରି ଏତିକି ବେବିକି ଦିଆହେବ। ନେଇକି ଚାଲ। ହଁ, ଲିକ୍ୱିଡ଼ ଦେଇ ସାରିଲଣି?
ନେ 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 ନେ। ତଳେ ସେଟ୍ କର।